ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 2026 ମଇ 6 ତାରିଖ, ବୁଧବାର। ଓଡ଼ିଆ ପଞ୍ଜିକା ଅନୁସାରେ ଆଜି ଶକାବ୍ଦ 1948, ଜ୍ୟେଷ୍ଠ କୃଷ୍ଣପକ୍ଷ ଚତୁର୍ଥୀ ତିଥି ଏବଂ ମୂଳା ନକ୍ଷତ୍ର। ଆସନ୍ତୁ ନଜର ପକାଇବା ଆଜିର 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ହର୍ମୁଜ ପ୍ରଣାଳୀରେ ଆମେରିକାର ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ, ଇରାନର ଭଟି ନୌକା ଧ୍ୱଂସ। ହର୍ମୁଜ ପ୍ରଣାଳୀରେ ଉତ୍ତେଜନା ବଢ଼ିବା ମଧ୍ୟରେ ଆମେରିକା ପ୍ରୋଜେକ୍ଟ ଫ୍ରିଡମ୍ ନାମରେ ବଡ଼ ସାମରିକ ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନରେ ଆମେରିକୀୟ ନୌସେନା ଇରାନର ଭଟି ଦ୍ରୁତଗାମୀ ନୌକାକୁ ଧ୍ୱଂସ କରିବା ସହ ଅନେକ ମିସାଇଲ୍ ଓ ଡ୍ରୋନ୍ ଆକ୍ରମଣକୁ ବିଫଳ କରିଛି। ଅଭିଯାନରେ 10,000ରୁ ଅଧିକ ସେନା, ଆଧୁନିକ ଯୁଦ୍ଧଜାହାଜ, ବିମାନ ଓ ସବମାରିନ୍ ସାମିଲ ହୋଇଛି। ଆମେରିକା କହିଛି, ଏହାର ଲକ୍ଷ୍ୟ ହେଉଛି ଆନ୍ତର୍ଜାତୀୟ ଜଳପଥକୁ ସୁରକ୍ଷିତ କରିବା ଓ ବାଣିଜ୍ୟିକ ଜାହାଜ ଚଳାଚଳ ପୁନରୁଦ୍ଧାର କରିବା। ତେବେ ଆମେରିକାର ଏହି ଦାବିକୁ ଇରାନ ପକ୍ଷରୁ ଖଣ୍ଡନ କରାଯାଇଛି ଏବଂ ଅଞ୍ଚଳରେ ପରିସ୍ଥିତି ଆହୁରି ତୀବ୍ର ହେବାର ଆଶଙ୍କା ବଢ଼ିଛି। ୟୁଏଇ ଉପରେ ଇରାନ ଡ୍ରୋନ୍ ଆକ୍ରମଣ, ତିନି ଭାରତୀୟ ଆହତ, ମୋଦିଙ୍କ କଡ଼ା ପ୍ରତିକ୍ରିୟା। ମଧ୍ୟପ୍ରାଚ୍ୟରେ ପୁଣି ତୀବ୍ର ଉତ୍ତେଜନା ଦେଖାଦେଇଛି। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧବିରତି ହୋଇଥିଲେ ମଧ୍ୟ ପରିସ୍ଥିତି ଏଯାବତ୍ ସ୍ଥିର ହୋଇନାହିଁ। ଏହି ପରିପ୍ରେକ୍ଷୀରେ ଇରାନ ପକ୍ଷରୁ ସଂଯୁକ୍ତ ଆରବ ଏମିରେଟ୍ସର ଫୁଜୈରାହ ଅଞ୍ଚଳର ଏକ ଗୁରୁତ୍ୱପୂର୍ଣ୍ଣ ତୈଳ କାରଖାନା ଉପରେ ଡ୍ରୋନ୍ ଆକ୍ରମଣ କରାଯାଇଛି। ଏହାର ପରିଣାମରେ କାରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଖବର ମିଳିଛି। ଏହି ଆକ୍ରମଣରେ ତିନି ଜଣ ଭାରତୀୟ ନାଗରିକ ଆହତ ହୋଇଥିବା ସୂଚନା ମିଳିଛି। ଏହାକୁ ଗୁରୁତ୍ୱର ସହିତ ନେଇ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ା ଭାବରେ ନିନ୍ଦା କରିଛନ୍ତି। ସେ କହିଛନ୍ତି, ନାଗରିକ ଓ ମୂଳ ଢାଞ୍ଚାକୁ ଲକ୍ଷ୍ୟ କରିବା କେବେ ବି ଗ୍ରହଣୀୟ ନୁହେଁ। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ ଭାରତ ସଂଯୁକ୍ତ ଆରବ ଏମିରେଟ୍ସ ସହିତ ପୂର୍ଣ୍ଣ ଏକତାରେ ରହିଛି ଏବଂ ସମସ୍ତ ସମସ୍ୟାର ସମାଧାନ କୂଟନୀତି ଓ ଆଲୋଚନା ମାଧ୍ୟମରେ କରିବାକୁ ସମର୍ଥନ କରେ। ସେହିପରି ହର୍ମୁଜ ପ୍ରଣାଳୀ ଦ୍ୱାରା ନିରାପଦ ଓ ଅବାଧ ଜାହାଜ ଚଳାଚଳ ନିଶ୍ଚିତ କରିବାକୁ ଆଞ୍ଚଳିକ ଶାନ୍ତି ଓ ବିଶ୍ୱ ଶକ୍ତି ସୁରକ୍ଷା ପାଇଁ ଅତ୍ୟନ୍ତ ଜରୁରୀ ବୋଲି ଉଲ୍ଲେଖ କରିଛନ୍ତି। ଏପଟେ ୟୁଏଇରେ ଥିବା ଭାରତୀୟ ଦୂତାବାସ ଆହତ ଭାରତୀୟମାନଙ୍କର ଚିକିତ୍ସା ଓ ସୁସ୍ଥତା ପାଇଁ ସ୍ଥାନୀୟ ପ୍ରଶାସନ ସହ ସମ୍ପର୍କରେ ରହିଥିବା ସୂଚନା ଦେଇଛି। ହ୍ୱାଇଟ୍ ହାଉସ୍ ନିକଟରେ ଗୁଳିକାଣ୍ଡ, ସନ୍ଦିଗ୍ଧକୁ ଗୁଳି, ଟ୍ରମ୍ପ ସୁରକ୍ଷିତ। ଆମେରିକାର ହ୍ୱାଇଟ୍ ହାଉସ୍ ନିକଟରେ ଗୁଳିଚାଳନା ଘଟିଥିବାରୁ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ସିକ୍ରେଟ୍ ସର୍ଭିସ୍ ସୂଚନା ଅନୁଯାୟୀ, ଇଣ୍ଡିପେଣ୍ଡେନ୍ସ ଆଭେନ୍ୟୁରେ ଜଣେ ସଶସ୍ତ୍ର ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗୁଳି କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟିରୁ କିଛି ସମୟ ପାଇଁ ସମଗ୍ର ଅଞ୍ଚଳକୁ ସିଲ୍ କରାଯାଇଥିଲା। ଘଟଣା ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ଏକ କାର୍ଯ୍ୟକ୍ରମରେ ଥିଲେ। ତଥାପି ସେ ସୁରକ୍ଷିତ ଥିବାକୁ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ହ୍ୱାଇଟ୍ ହାଉସ୍ ସୁରକ୍ଷାରେ କୌଣସି ଅଭାବ ହୋଇନଥିବା ସୂଚନା ମିଳିଛି। ସନ୍ଦିଗ୍ଧ ବ୍ୟକ୍ତିଙ୍କ ପରିଚୟ ଓ ସ୍ୱାସ୍ଥ୍ୟ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ମିଳିନାହିଁ। ଏହି ଘଟଣା ପରେ ଟ୍ରମ୍ପଙ୍କ ସୁରକ୍ଷାକୁ ନେଇ ପୁଣି ଚର୍ଚ୍ଚା ବଢ଼ିଛି, କାରଣ ପୂର୍ବରୁ ମଧ୍ୟ ତାଙ୍କୁ ନେଇ ଏକାଧିକ ଧମକ ଓ ଆକ୍ରମଣ ଉଦ୍ୟମ ଘଟିଥିଲା। ମୂଷାଠାରୁ ବ୍ୟାପୁଛି ଘାତକ ହନ୍ତା ଭାଇରସ, ବିଶ୍ୱରେ ଚିନ୍ତା ବଢ଼ିଲା। କୁ ନେଇ ବିଶ୍ୱଜୁଡ଼ା ଚିନ୍ତା ବଢ଼ିଛି। ଏକ କ୍ରୁଜ୍ ସିପ୍ରେ ଏହି ଭାଇରସ ସଂକ୍ରମଣରେ ତିନି ଜଣଙ୍କ ମୃତ୍ୟୁ ଘଟିବା ପରେ ଆଲୋଡ଼ନ ସୃଷ୍ଟି ହୋଇଛି। ମୂଷା ଏବଂ ସମ୍ପର୍କିତ ପ୍ରାଣୀଙ୍କ ମୂତ୍ର, ଲାଳ କିମ୍ବା ମଳ ମାଧ୍ୟମରେ ଏହି ଭାଇରସ ମଣିଷଙ୍କୁ ସଂକ୍ରମିତ ହୁଏ। ପ୍ରାଥମିକ ଲକ୍ଷଣ ସାଧାରଣ ଫ୍ଲୁ ପରି ଜ୍ୱର, ଶରୀର ବେଦନା, ମୁଣ୍ଡବିନ୍ଧା ଏବଂ କାଶ। କିନ୍ତୁ ଗମ୍ଭୀର ଅବସ୍ଥାରେ ଏହା ଫୁସ୍ଫୁସ୍ ଓ କିଡନୀକୁ ପ୍ରଭାବିତ କରି ଜୀବନଘାତୀ ହୋଇପାରେ। ବିଶେଷଜ୍ଞମାନେ ଏହା ମଣିଷରୁ ମଣିଷକୁ ବ୍ୟାପୁଛି କି ନାହିଁ ନେଇ ମଧ୍ୟ ତଦନ୍ତ କରୁଛନ୍ତି। ଏପର୍ଯ୍ୟନ୍ତ ଏହାର କୌଣସି ନିର୍ଦ୍ଦିଷ୍ଟ ଔଷଧ କିମ୍ବା ଟୀକା ନଥିବାରୁ ସତର୍କତା ଅତ୍ୟାବଶ୍ୟକ। ସ୍ୱଚ୍ଛତା ରକ୍ଷା କରିବା ସହିତ ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରୀ ପରାମର୍ଶ ନେବାକୁ ସୁପାରିଶ କରାଯାଇଛି। ଓଡ଼ିଶାରେ ଘୂର୍ଣ୍ଣିବଳୟ ପ୍ରଭାବ, ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଭ୍ୟନ୍ତରୀଣ ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜି ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ବୌଦ୍ଧ ଓ କନ୍ଧମାଳ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏହି ଫଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। 6 ଓ 7 ତାରିଖରେ ଘଡ଼ଘଡ଼ି ସହ ବର୍ଷା ଜାରି ରହିବା ସମ୍ଭାବନା ଥିବାବେଳେ 9ରୁ 10 ତାରିଖ ମଧ୍ୟରେ ଝଡ଼ବର୍ଷା ଆଶଙ୍କା ରହିଛି। ବର୍ଷା ପ୍ରଭାବରେ ତାତିରୁ କିଛି ରାହତ ମିଳିବ ବୋଲି ଆକଳନ କରାଯାଇଛି, ଯଦିଓ କିଛି ସ୍ଥାନରେ ଏଯାବତ୍ ଉଚ୍ଚ ତାପମାତ୍ରା ରେକର୍ଡ ହେଉଛି। ପାଣିପାଗ ବିଭାଗର ଲୋକମାନଙ୍କୁ ସତର୍କ ରହିବାକୁ ଅନୁରୋଧ କରିଛି। ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା, ମେ ଦ୍ୱିତୀୟ ସପ୍ତାହ ଗୁରୁତ୍ୱପୂର୍ଣ୍ଣ। ବଙ୍ଗୋପସାଗରରେ ଆଉଥରେ ବାତ୍ୟା ଆଶଙ୍କା ଜୋରଦାର ହେଉଛି। ପାଣିପାଗ ବିଶେଷଜ୍ଞମାନଙ୍କ ଅନୁସାରେ ଆସନ୍ତା 9ରୁ 9 ତାରିଖ ମଧ୍ୟରେ କେରଳ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି, ଯାହାପରେ ବାତ୍ୟାର ରୂପ ନେଇପାରେ। ତେବେ ବାତ୍ୟାର ଦିଗ ଓ ଲ୍ୟାଣ୍ଡଫଲ କେଉଁଠି ହେବ, ସେଥିପ୍ରତି ସ୍ପଷ୍ଟତା ଏପର୍ଯ୍ୟନ୍ତ ନାହିଁ। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଏହାର ପଥ ସ୍ପଷ୍ଟ ହେବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏପଟେ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି ରହିଛି। 9ରୁ 10 ତାରିଖ ମଧ୍ୟରେ ଏହାର ପ୍ରଭାବ ଅଧିକ ଥିବା ସମ୍ଭାବନା ସହିତ 50ରୁ 60 କିମି ବେଗରେ ପବନ ବହିପାରେ। ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ଓଡ଼ିଶା ହାଇକୋର୍ଟ ସର୍ତ୍ତକୁ ସୁପ୍ରିମକୋର୍ଟଙ୍କ କଠୋର ଭର୍ତ୍ସନା। ଓଡ଼ିଶାରେ ଜାମିନ ପ୍ରଦାନ ସମୟରେ ଥାନା ସଫା କରିବା ଭଳି ସର୍ତ୍ତ ଲଗାଇଥିବା ଘଟଣାକୁ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ କଠୋର ଭାବରେ ଭର୍ତ୍ସନା କରିଛନ୍ତି। ସର୍ବୋଚ୍ଚ ଅଦାଲତ ଏହି ପ୍ରକାର ସର୍ତ୍ତକୁ ଅବୈଧ ଓ ଅମାନବୀୟ ବୋଲି ଘୋଷଣା କରିଛନ୍ତି। ଅଦାଲତ କହିଛନ୍ତି, ଏହା ନ୍ୟାୟ ପ୍ରଣାଳୀରେ ପକ୍ଷପାତ ଓ ଅସମାନତାକୁ ପ୍ରକାଶ କରୁଛି। ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେବା ପୂର୍ବରୁ ତାଙ୍କୁ ଏଭଳି ଅପମାନଜନକ ସର୍ତ୍ତ ଦେବା ଆଇନସମ୍ମତ ନୁହେଁ। ଏହା ସହିତ ସମସ୍ତଙ୍କ ଅଦାଲତକୁ ଏଭଳି ପ୍ରଥାକୁ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଘଟଣା ପୁଣିଥରେ ନ୍ୟାୟପାଳିକାରେ ସମାନତା ଓ ମାନବାଧିକାର ପ୍ରତି ଗୁରୁତ୍ୱକୁ ଆଲୋକିତ କରିଛି। ଇନ୍ଧନ ମୂଲ୍ୟ ବୃଦ୍ଧି ନାହିଁ, ସରକାରଙ୍କ ଆଶ୍ୱାସନ। ଦେଶବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ପେଟ୍ରୋଲ, ଡିଜେଲ ଓ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଁ ବର୍ତ୍ତମାନ କୌଣସି ଯୋଜନା ନାହିଁ। ପଶ୍ଚିମ ଏସିଆରେ ଉତ୍ତେଜନା ସତ୍ତ୍ୱେ ଦେଶରେ ଇନ୍ଧନ ଯୋଗାଣ ସମ୍ପୂର୍ଣ୍ଣ ସ୍ଥିର ରହିଛି ବୋଲି ସରକାର କହିଛନ୍ତି। ଏଲ୍ପିଜି ସିଲିଣ୍ଡରର ଉପଲବ୍ଧତା ସାଧାରଣ ରହିଥିବା ସହ ଅନଲାଇନ୍ ବୁକିଂ ରେକର୍ଡ ସ୍ତରକୁ ପହଞ୍ଚିଛି। ପେଟ୍ରୋଲିୟମ ବିଭାଗ ଅନୁସାରେ ଦେଶରେ ଅଶୋଧିତ ତୈଳଭଣ୍ଡାର ପର୍ଯ୍ୟାପ୍ତ ଅଛି ଏବଂ ରିଫାଇନାରୀଗୁଡ଼ିକ ସର୍ବାଧିକ କ୍ଷମତାରେ କାମ କରୁଛନ୍ତି। ସରକାର ଏହା ମଧ୍ୟ କହିଛନ୍ତି ଯେ ଆଗାମୀ ଦିନରେ ଶକ୍ତି ସୁରକ୍ଷାକୁ ଆହୁରି ମଜବୁତ କରିବା ପାଇଁ ଏଲ୍ଏନ୍ଜି ସଂରକ୍ଷଣ ବ୍ୟବସ୍ଥା ବୃଦ୍ଧି କରାଯିବ। ପଶ୍ଚିମବଙ୍ଗରେ ବିଜେପିର ବଡ଼ ବିଜୟ, ମୁଖ୍ୟମନ୍ତ୍ରୀ ନେଇ ଚର୍ଚ୍ଚା ତେଜ। ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଐତିହାସିକ ବିଜୟ ହାସଲ କରିବା ପରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଦଳ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନଥିବା ବେଳେ ଶୁଭେନ୍ଦୁ ଅଧିକାରୀଙ୍କ ନାମ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି। ସେ ମମତା ବାନାର୍ଜୀଙ୍କୁ ତାଙ୍କ ଗଡ଼ରେ ପରାସ୍ତ କରିଥିବାରୁ ଦଳ ମଧ୍ୟରେ ତାଙ୍କ ପ୍ରଭାବ ବଢ଼ିଛି। ଏହା ସହିତ ଶମୀକ ଭଟ୍ଟାଚାର୍ଯ୍ୟ, ଉତ୍ପଳ ବ୍ରହ୍ମଚାରୀ ଓ ସ୍ୱପନ ଦାସଗୁପ୍ତଙ୍କ ନାମ ମଧ୍ୟ ଦୌଡ଼ରେ ରହିଛି। ଦଳର ଭିତରେ ଆଲୋଚନା ଚାଲିଥିବା ବେଳେ ଶେଷ ନିଷ୍ପତ୍ତି ପାଇଁ ସମସ୍ତଙ୍କ ଦୃଷ୍ଟି ଦିଲ୍ଲୀ ଉପରେ ରହିଛି। ସୂଚନା ଅନୁଯାୟୀ ମେ 9 ତାରିଖରେ ନୂତନ ସରକାରର ଶପଥ ଗ୍ରହଣ ସମାରୋହ ହେବାର ସମ୍ଭାବନା ରହିଛି। ତେବେ ମୁଖ୍ୟମନ୍ତ୍ରୀ ନାମ ଘୋଷଣା ପର୍ଯ୍ୟନ୍ତ ସସ୍ପେନ୍ସ ଜାରି ରହିଛି। ପାଞ୍ଚ ରାଜ୍ୟରେ ନିର୍ବାଚନ ଫଳ, ହୁରେ ପରିବର୍ତ୍ତନ, ହୁରେ ଶାସନ ଅବିକଳ। ଫଟି ରାଜ୍ୟର ନିର୍ବାଚନ ଫଳାଫଳରେ ଦେଶର ରାଜନୀତିରେ ବଡ଼ ପରିବର୍ତ୍ତନ ଦେଖାଯାଇଛି। ପଶ୍ଚିମବଙ୍ଗ, ତାମିଲନାଡୁ ଓ କେରଳରେ ଜନତା ପରିବର୍ତ୍ତନକୁ ବାଛିଥିବା ବେଳେ ଆସାମ ଓ ପୁଡୁଚେରୀରେ ପୂର୍ବତନ ସରକାର ଉପରେ ଆସ୍ଥା ଜାରି ରହିଛି। ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ବିପୁଳ ଜନାଦେଶ ସହ ସରକାର ଗଠନ ପଥରେ ଆଗୁଆ ଅଛି, ଯେଉଁଠାରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ପରାଜିତ ହୋଇଛି। ତାମିଲନାଡୁରେ ଦୀର୍ଘଦିନର ଦ୍ରାବିଡ଼ୀୟ ଦ୍ୱିଦଳୀୟ ରାଜନୀତିରେ ବଡ଼ ପରିବର୍ତ୍ତନ ଆସିଛି ଏବଂ ନୂତନ ରାଜନୀତିକ ଶକ୍ତି ଉଭା ହୋଇଛି। ଅନ୍ୟପଟେ ଆସାମରେ ହିମନ୍ତା ବିଶ୍ୱା ଶର୍ମାଙ୍କ ନେତୃତ୍ୱରେ ପୁଣିଥରେ ସରକାର ଗଠନ ହେଉଛି, ଯେତେବେଳେ ପୁଡୁଚେରୀରେ ଏନ୍ଡିଏ ଦ୍ୱିତୀୟ ଥର ପାଇଁ ଶାସନ ଜାରି ରଖିଛି। ସମଗ୍ର ଫଳାଫଳ ଦେଖିଲେ ଦେଶର ରାଜନୀତିକ ଚିତ୍ରରେ ଏକ ମିଶ୍ର। ବଙ୍ଗ ଜିତିବାରେ ବିଜେପିର ସିକ୍ରେଟ୍ ଫର୍ମୁଲା ଖୋଲାସା। ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ଅପ୍ରତ୍ୟାଶିତ ବିଜୟ ପଛରେ ଥିବା ସିକ୍ରେଟ୍ ଫର୍ମୁଲା ଏବେ ସାମ୍ନାକୁ ଆସିଛି। ଏହି ବିଜୟ କେବଳ ବଡ଼ ରାଲି କିମ୍ବା ଭାଷଣରେ ନୁହେଁ, ବରଂ ମୌନ ଓ ସୁନିୟୋଜିତ ରଣନୀତିର ଫଳ ବୋଲି ଜଣାପଡ଼ିଛି। ଡାଟା ବିଶ୍ଳେଷଣ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଏବଂ ସ୍ଥାନୀୟ ନେଟୱାର୍କ ଉପରେ ଭିତ୍ତି କରି ଦଳ ଏକ ବର୍ଷ ଧରି ନୀରବରେ କାମ କରିଥିଲା। ମହିଳା ସୁରକ୍ଷା, ବେକାରୀ ଓ ଶିଳ୍ପବନ୍ଦ ଭଳି ପ୍ରସଙ୍ଗକୁ ଲୋକମାନଙ୍କ ମନରେ ଗଭୀର ଭାବେ ପହଞ୍ଚାଇଥିଲେ। ସେଥିସହିତ କଲ୍ୟାଣକାରୀ ଯୋଜନା ଓ ପରିଚୟ ରାଜନୀତିକୁ ମଧ୍ୟ ଯୋଗୁ ଦଳ ଭୋଟରଙ୍କୁ ନିଜ ପକ୍ଷରେ ଆଣିପାରିଥିଲା। ମାଇକ୍ରୋ ପ୍ଲାନିଂ ଓ ସ୍ଥାନୀୟ କର୍ମୀମାନଙ୍କ ସକ୍ରିୟ ଭୂମିକା ବିଜୟର ମୁଖ୍ୟ ଅସ୍ତ୍ର ହୋଇଥିଲା। ଏହି ଫଳାଫଳ ପ୍ରମାଣ କରିଦେଇଛି ଯେ ନୀରବ ରଣନୀତି ଓ ଧ୍ୟେୟଯୁକ୍ତ ପ୍ରୟାସ ମଧ୍ୟ ବଡ଼ ରାଜନୀତିକ ପରିଣାମ ଆଣିପାରେ। ତାତିରୁ ରାହତ, ବୃଦ୍ଧ ଓ ଅସହାୟଙ୍କ ପାଇଁ ଡୋର୍ ଷ୍ଟେପ୍ ସେବା ଆରମ୍ଭ। ରାଜ୍ୟରେ ବଢ଼ୁଥିବା ତୀବ୍ର ଗ୍ରୀଷ୍ମ ପ୍ରଭାବକୁ ଦେଖି ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଏବେ ବୃଦ୍ଧ, ଅସହାୟ ଓ ଭିନ୍ନକ୍ଷମ ଲୋକମାନଙ୍କୁ ଭତ୍ତା ପାଇଁ ଆଉ ଖରାରେ ବାହାରକୁ ଆସିବାକୁ ପଡ଼ିବ ନାହିଁ। ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ଭତ୍ତା ଏଣିକି ସିଧାସଳଖ ଭାବରେ ଘର ଦୁଆରେ ପହଞ୍ଚାଇ ଦିଆଯିବ। ଏହି ଡୋରଷ୍ଟେପ୍ ସେବା ମାଧ୍ୟମରେ ବିଶେଷକରି ଅସୁସ୍ଥ ଓ ଚାଲିବାକୁ ଅସମର୍ଥ ଲୋକମାନେ ଉପକୃତ ହେବେ। ସେଥିସହିତ ଭତ୍ତା ବଣ୍ଟନ କେନ୍ଦ୍ରଗୁଡ଼ିକରେ ପିଇବା ପାଣି, ଓଆର୍ଏସ୍ ପ୍ୟାକେଟ୍, ଛାୟା ବ୍ୟବସ୍ଥା ଓ ପ୍ରାଥମିକ ଚିକିତ୍ସା ସୁବିଧା ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଂଶୁଘାତ ଓ ଡିହାଇଡ୍ରେସନ୍ ଭଳି ସମସ୍ୟାରୁ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ପ୍ରଶାସନ ସତର୍କ ରହିବାକୁ କୁହାଯାଇଛି। ସରକାରଙ୍କ ଏହି ପଦକ୍ଷେପକୁ ସାଧାରଣ ଲୋକ ମଧ୍ୟରେ ସ୍ୱାଗତ କରାଯାଇଛି। ଆଇପିଏଲ୍ରେ ଗାର୍ଲଫ୍ରେଣ୍ଡ କଲଚର ଉପରେ ବିସିସିଆଇ କଠୋର ପଦକ୍ଷେପ। ଆଇପିଏଲ୍ରେ ଖେଳାଳିମାନଙ୍କ ଗାର୍ଲଫ୍ରେଣ୍ଡ କଲଚର ନେଇ ବିବାଦ ବଢ଼ୁଛି। Board of Control for Cricket in India, BCCI, ଏହି ପ୍ରବୃତ୍ତିକୁ ଶୃଙ୍ଖଳା ଭଙ୍ଗ ଭାବେ ଦେଖୁଛି ଏବଂ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି। ରିପୋର୍ଟ ଅନୁସାରେ କିଛି ଖେଳାଳି ନିଜ ବାନ୍ଧବୀମାନଙ୍କୁ ଟିମ୍ ବସରେ ନେଉଥିବା ସହ ଟିମ୍ ହୋଟେଲରେ ମଧ୍ୟ ରଖୁଛନ୍ତି, ଯାହା ଦଳୀୟ ନିୟମ ଓ ଶୃଙ୍ଖଳାକୁ ପ୍ରଭାବିତ କରୁଛି। ପୂର୍ବରୁ କେବଳ ପରିବାର ସଦସ୍ୟଙ୍କୁ ଏହି ସୁବିଧା ମିଳୁଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଅନ୍ୟ ରୂପ ନେଇଛି। ବିସିସିଆଇର ବରିଷ୍ଠ ଅଧିକାରୀମାନେ ସତର୍କ କରିଛନ୍ତି ଯେ ଏଭଳି ପ୍ରବୃତ୍ତି ଚାଲିଥିଲେ ଭବିଷ୍ୟତରେ ମ୍ୟାଚ୍ ଫିକ୍ସିଂ ପର୍ଯ୍ୟନ୍ତ ବିପଦ ସୃଷ୍ଟି ହୋଇପାରେ ଏବଂ ଆଇପିଏଲ୍ର ଛବିକୁ କ୍ଷତି ପହଞ୍ଚିପାରେ। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ବିସିସିଆଇ ଶୀଘ୍ର ନୂଆ କଠୋର ଗାଇଡ୍ଲାଇନ୍ ଆଣିବାକୁ ପ୍ରସ୍ତୁତ। ଏହି ନିୟମଗୁଡ଼ିକ କେବଳ ଆଇପିଏଲ୍ ନୁହେଁ, ଭାରତୀୟ ଦଳ ପାଇଁ ମଧ୍ୟ ଲାଗୁ ହେବାର ସମ୍ଭାବନା ରହିଛି। ଚୀନରେ ବାଣ କାରଖାନାରେ ଭୟାବହ ବିସ୍ଫୋରଣ, 21 ମୃତ। ଚୀନର ଲିଉୟାଙ୍ଗ ସହରରେ ଥିବା ଏକ ବାଣ କାରଖାନାରେ ଘଟିଛି ଭୟାବହ ବିସ୍ଫୋରଣ।
ଏହି ଦୁର୍ଘଟଣାରେ ସେ 21 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 61 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ସୋମବାର ସନ୍ଧ୍ୟା ସମୟରେ ଗୁଆଣ୍ଡୁରେ ଥିବା ଏହି କାରଖାନାରେ ହଠାତ୍ ବିସ୍ଫୋରଣ ଘଟିଥିଲା, ଯାହାରେ ସମ୍ପୂର୍ଣ୍ଣ ଅଞ୍ଚଳ କମ୍ପି ଉଠିଥିଲା। ଘଟଣାସ୍ଥଳରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ପଠାଯାଇଛି। ଦୁର୍ଘଟଣାର କାରଣ ସମ୍ପର୍କରେ ତଦନ୍ତ ଚାଲିଥିବା ବେଳେ ଏହି ଘଟଣା ଚୀନରେ ଶିଳ୍ପ ସୁରକ୍ଷା ନେଇ ପୁଣିଥରେ ପ୍ରଶ୍ନ ଉଠାଇଛି। ଗୋଟିଏ ଭୋଟରେ ହାରିଲେ ଡିଏମ୍କେ ନେତା, ପରିବାରର ଅବହେଳା ହେଲା ନିର୍ଣ୍ଣାୟକ। ତାମିଲନାଡୁରେ ଏକ ଆଶ୍ଚର୍ଯ୍ୟଜନକ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଛି। ତିରୁପଟ୍ଟୁ ବିଧାନସଭା ଆସନରେ ଡିଏମ୍କେ ପ୍ରାର୍ଥୀ କେଆର୍ ପେରିୟାକାରୁପାନ ମାତ୍ର ଗୋଟିଏ ଭୋଟରେ ପରାଜିତ ହୋଇଛନ୍ତି, ଯେଉଁଠାରେ ଟିଭିକେ ପ୍ରାର୍ଥୀ ଶ୍ରୀନିବାସ ସେଥୁପତି 83,375 ଭୋଟ ପାଇଁ ବିଜୟୀ ହୋଇଛନ୍ତି। ସବୁଠାରୁ ଚର୍ଚ୍ଚିତ କଥା ହେଲା, ପରାଜିତ ପ୍ରାର୍ଥୀଙ୍କ ପରିବାରର ଦୁଇ ଜଣ ଲୋକ ଭୋଟ ଦେଇନଥିଲେ। ଲମ୍ବା ଲାଇନ୍ ଦେଖି ପରେ ଆସିବେ ବୋଲି ଭାବି ଫେରିଯାଇଥିଲେ, କିନ୍ତୁ ପରେ ଆସିବା ବେଳେ ଭୋଟିଂ ସମୟ ସମାପ୍ତ ହୋଇଯାଇଥିଲା। ଏହି ଘଟଣା ପ୍ରମାଣ କରିଦେଇଛି ଯେ ଗୋଟିଏ ଭୋଟ ମଧ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ଓ ନିର୍ଣ୍ଣାୟକ ହୋଇପାରେ।